ମାଲକାନଗିରିର ବଡ଼ଯାତ୍ରା ପାଇଁ ନାଇଟ୍ କର୍ଫ୍ୟୁ। ବଡ଼ଯାତ୍ରାରେ ହଜାର ହଜାର ସଂଖ୍ୟାରେ ତିନି ରାଜ୍ୟର ଶ୍ରଦ୍ଧାଳୁ ଏକାଠି ହେଉଥିବାରୁ କରୋନା ସଂକ୍ରମଣ ରୋକିବା ପାଇଁ ନାଇଟ୍ କର୍ଫ୍ୟୁ ଲଗାଇଛି ପ୍ରଶାସନ। ରାତି 9ରୁ ସକାଳ 6ଟା ଯାଏଁ ଜାରି ରହିବ ରାତ୍ରିକାଳୀନ କଟକଣା।
ଆଉ ଅଳ୍ପ ସମୟ ପରେ ମାଲକାନଗିରିରେ ଲାଗୁ ହେବ ନାଇଟ୍ କର୍ଫ୍ୟୁ। ତେବେ ଆମେ ଆସି ପହଞ୍ଚିଛୁ ଯେଉଁ ମାଲକାନଗିରି ସଦର ମୁଖରେ। ଆପଣମାନେ ଦେଖିପାରୁଥିବେ ଯେ କିଭଳି ଭାବେ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ମଧ୍ୟ ଏବେ ଧୀରେ ଧୀରେ ଲୋକ ସଂଖ୍ୟା କମିଯାଉଛି, କାରଣ 9ଟା ପରେ ଯେଉଁଭଳି ଭାବେ ଜିଲ୍ଲା ପ୍ରଶାସନ ତରଫରୁ ଯେଉଁ କଡ଼ାକଡ଼ି ନିର୍ଦ୍ଦେଶ ଦିଆଯାଇଛି ଯେ 9ଟା ପରେ ଯେଉଁ ନାଇଟ୍ କର୍ଫ୍ୟୁ ଜାରି ରହିବ, ଯାହାଫଳରେ କି କୌଣସି ଲୋକ ଏ ରାଜରାସ୍ତାରେ ଆସିବେନି। ତ ତାକୁ ଆଖି ଆଗରେ ରଖି ଯେଉଁଭଳି ସମସ୍ତ ଦୋକାନ ଗୁଡ଼ିକ ମଧ୍ୟ ବନ୍ଦ କରିବା ସଜବାଜ ହେଲେଣି। ତ ଏପଟେ ଦେଖିପାରୁଥିବେ ଯେ ପୋଲିସ ପ୍ରଶାସନ ମଧ୍ୟ ଏଠି ରାସ୍ତା ଉପରକୁ ପହଞ୍ଚି ଯାଇଛନ୍ତି ଏବଂ ଧୀରେ ଧୀରେ ଯେଉଁ କଡ଼ାକଡ଼ି ଯାଞ୍ଚ ଆରମ୍ଭ ହୋଇଯାଇଛି ଯେ ଲୋକମାନଙ୍କୁ ବାରଣ କରାଯାଉଛି ଯେ ଏବଂ ରାସ୍ତା ଉପରକୁ ନ ଆସିବା ପାଇଁ। ଏବଂ ପୁରାପୁରି ଭାବେ ଆପଣମାନେ ଦେଖିପାରୁଥିବେ ଯେଉଁଭଳି ଯେଉଁ ମାଲକାନଗିରି ସଦର ମହକୁମାରେ ସମୟ 8ଟା ହୋଇଛି, 8ଟା କିଛି ସମୟରେ ଯେଉଁଭଳି ଜନସଂଖ୍ୟା ଖାଲି ହୋଇଯାଇଛି, ଏଠି ଧୀରେ ଧୀରେ ଜନସଂଖ୍ୟା କମିବାକୁ ଲାଗୁଛି। ଏବଂ ଆମେ ଥାନା ଅଧିକାରୀଙ୍କୁ ପଚାରିବା ଯେ କିଭଳି ଭାବେ ଏଇ ଯେଉଁ ଜନସଂଖ୍ୟା କମିବାକୁ ସେମାନଙ୍କର ପ୍ରଚେଷ୍ଟା ରହିଛି। ଆଜ୍ଞା, କ'ଣ କହିବେ, ଯେଉଁ ନାଇଟ୍ କର୍ଫ୍ୟୁରେ କ'ଣ କେମିତି ଆଜ୍ଞା ଗାଇଡ଼ଲାଇନ୍ ସବୁ ରହିଛି?
ଦେଖନ୍ତୁ, ବଡ଼ଯାତ୍ରା ପାଇଁ ଆଗରୁ ଜଣେଇ ଦିଆଯାଇଛି ସମସ୍ତଙ୍କୁ, ଆଉ ରାତି 9ଟାରୁ ସକାଳ 6ଟା ପର୍ଯ୍ୟନ୍ତ କର୍ଫ୍ୟୁ ଲାଗୁ ହେବ। ସେଥିପାଇଁ ତା ପୂର୍ବରୁ ଆମେ ଟିକେ ଲୋକଙ୍କୁ ସଚେତନ କରୁଛୁ ଯେ ରାତି 9ଟା ହେଲେ ପଦାକୁ ନ ବାହାରନ୍ତୁ। ସେଥିପାଇଁ ଆମେ ଗାଡ଼ି ଫାଡ଼ି ଯାଞ୍ଚ କରୁଛୁ, ଲୋକଙ୍କୁ ସଚେତନ କରୁଛୁ।
ନିଶ୍ଚିତ ଭାବେ ଯାହା ଆପଣ ଶୁଣୁଥିଲେ କି ଲୋକଙ୍କୁ ସଚେତନ କରାଯାଉଛି ଏବଂ ଯେଉଁଭଳି ଭାବେ ଯେଉଁ ଗାଡ଼ି ମଟର ଯାଞ୍ଚ କରାଯାଉଛି ଏବଂ ଯାହାଫଳରେ ଆପଣମାନେ ଦେଖିପାରୁଥିବେ ଯେ ଲୋକମାନଙ୍କୁ ଏଠି ମଧ୍ୟ ଅଟକା ଯାଉଛି ଯେ କିଭଳି ଭାବେ ସେ ଆଉ 9ଟା ପରେ ଏଇ ରାଜରାସ୍ତା ଉପରକୁ ନ ବାହାରିବା ପାଇଁ ସେମାନଙ୍କୁ ମଧ୍ୟ କୁହାଯାଉଛି। ଏବଂ ନିଶ୍ଚିତ ଭାବେ ଦେଖିପାରୁଥିବେ ଯେଉଁଭଳି ଏଇ ଯେଉଁ ଜନଗହଳିପୂର୍ଣ୍ଣ ସ୍ଥାନ ମାଲକାନଗିରିର, ଆମେ କଲେକ୍ଟର ଅଫିସ ଆଗରେ ରହିଛୁ ଏବଂ ଏଇ ଯେଉଁ ଜନଗହଳି ସ୍ଥାନରେ କିଭଳି ଭାବେ ଜନସଂଖ୍ୟା ଧୀରେ ଧୀରେ କମିଯାଉଛି। ଏବଂ ଆଜି ରାତ୍ର 9ଟା ଠାରୁ ଓଡ଼ିଶାରେ ପ୍ରଥମ ଥର ପାଇଁ ମାଲକାନଗିରିରେ ଯେଉଁ କରୋନାର ଦ୍ୱିତୀୟ ପର୍ଯ୍ୟାୟ ଯେଉଁ ଆରମ୍ଭ ହେଉଛି, ଏଇ ନାଇଟ୍ କର୍ଫ୍ୟୁ ପ୍ରଥମ ଥର ପାଇଁ ମାଲକାନଗିରିରେ ଜାରି ହେଉଛି। ମାଲକାନଗିରିରୁ ମହେନ୍ଦ୍ର ପାଣିଗ୍ରାହୀ, ନ୍ୟୁଜ୍ 18 ଓଡ଼ିଆ।